ନମସ୍କାର, ମୁଇଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ସବିତା ପଣ୍ଡା ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଦଶହରା ମାସ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା। ଆଉ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ ଆମର ଝିଅମାନଙ୍କର ଲାଗି ଭାଇ ଜୁନ୍ତିଆଟା, ଭାଇମାନଙ୍କର ଲାଗି ଉପାସ କରିକି ଧୂପ ଛିଆସନ୍ ଆଉ ଦଶହରା ମାସେ ନିଶ୍ଚୟ ମା ଘରମାନଙ୍କୁ ଯାଏସନ୍। ତ ସବୁ ଝିଅମାନେ ମା ଘରମାନଙ୍କୁ ଅଧିକାଂଶ ଝିଅମାନେ ଆସିଥିବେ ଆଉ ଭାଇ ଜୁନ୍ତିଆ କରିଥିବେ ଆଉ ତାକୁ ବି ଭାଇ ଜୁନ୍ତିଆର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ଝିଅମାନେ ଯେତେବେଳେ ଶାଶୁ ଘରକେ ଯାଏସନ୍, ଇ ତାମାନେ ଯେନ୍ଟା ମୁଇଁ ଆଜି ରେସିପିଟା ଆପଣମାନଙ୍କୁ ସେୟାର କରମି ସେଇଟା ନେଇକି ଯାଏସନ୍। ଆଉ ଯଦି ଘରେ କରିପାରିଲେ ତ ଭଲ କଥା। ଏହା ଦେଖୁନ୍, କରୋନା ଲାଗି ଦୋକାନ ବଜାର ବି କେତେ ବନ୍ଦ ଅଛେ, କେତେ ଖୋଲା ଅଛେ। ତ ମୁଇଁ ଲବଙ୍ଗଲତାଟା ଯଦି ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ, ହେବା କି ନାଇଁ ହେବା ବୋଲି ଭାବଲି ଆଉ ବନେଇଛେଁ ବି ସେଟା ଆପଣମାନଙ୍କୁ ଆଜି ଦେଖାମି ମୁଇଁ ସେଟା, ଆଉ ବହୁତ ଭଲ୍ ହେଇଛି ବି। ଆଉ ସେଇ ତ ଦେଖୁନ୍, ଆମେ କମ୍ ଟ୍ରାଏଲ୍ ମାରିଛେଁ, କମ୍ କରିକିରି ଆଉ ଗୋଟେ ଗିନା ତାମାନେ ପାଏ ବାଗି ମଇଦାରେ କରିଛେଁ। ତ ଆପଣମାନେ ମୁଇଁ କେନ୍ତାକିରି ବନେଇଛେଁ ସେଟା ଆରମ୍ଭନୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ ଯଦି ଭଲ୍ ଲାଗଲା ବି କହିବେ, କମେଣ୍ଟ କରବେ, ଲାଇକ୍ କରବେ ଆଉ ସେୟାର ଟିକେ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। କିଛି କରି ନାଇଁ ପାରୁଥାଇ, କେତେ ଦିନ ହେଇଗଲାନ, ପ୍ରାୟତଃ 5-7 ଦିନ ହେଇଗଲାନ। ତ ଏଇ ଲବଙ୍ଗଲତାଟା ମୁଇଁ କରସି ବୋଲି ଭାବଲି ଆଉ ଇହାନି କଲି ଆଉ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଲବଙ୍ଗଲତା କେନ୍ତା ଲବଙ୍ଗ ଗୁଟେ ଦେଇକିରି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛେଁ, ହେଇଛି କି ନାଇଁ ହେଇଛି ବି କହିବେ, ନାଇଁ ହେଇଥିଲେ ବି କହିବେ ଏଇଟା ଭୁଲ ହେଲା ବୋଲିକିରି। ଆଉ ଚାଲୁନ୍, ମୁଇଁ ସେଇଟା ଦେଖାମି ଆପଣମାନଙ୍କୁ ଆଜିକା କେନ୍ତାକିରି ମୁଇଁ ଲବଙ୍ଗଲତାଟା ବନେଇଛେଁ। ଆମେ ଲବଙ୍ଗଲତା ବନାମା। ଲବଙ୍ଗଲତା ବନାବାର୍ ଲାଗି ଆମକୁ କାଣା ଦରକାର? ମଇଦା ଦରକାର। ଦେଖୁନ୍, ଏଇଟା ମଇଦା 250 ଗ୍ରାମ ମୁଇଁ ନେଇଛେଁ। ତାପରେ ଆମକୁ ଚିନି ଲାଗ୍ବା, ସୁଜି ଟିକେ ଯାଇ ଲାଗ୍ବା। ଏ ସୁଜି କେତେ ଲାଗ୍ବା? ଟିକେ ଟିକେ ଭାଜମା, ତାପରେ ନଡ଼ିଆ ଯେନ୍ ଭାଜମା, ଆମେ ଯେତେବେଳେ ନଡ଼ିଆ କୁରାଟା ଭାଜମା ସେତ୍କି ଲାଗ୍ବା। ଏ ସୁଜି, ନଡ଼ିଆ କୁରା ଆଉ ଇ ଲବଙ୍ଗକେ ବି ଟିକେ ଟିକେ ଗୁଣ୍ଡ କରିଦେଇଛେ। ଏଇଟାକେ ସବୁ ମିଶେଇକିରି ଚିନି ଟିକେ ଦେଇକି ଭାଜବାର ଅଛି ଆମକୁ। ଆଉ ଗୋଟା ଲବଙ୍ଗ ଲାଗ୍ବା, ଯେହେତୁ ତାର ନାଁଟା ହେଲା ଲବଙ୍ଗଲତା, ତାର ପୁରଟା ଯେନ୍ ରହେବା ନଡ଼ିଆ କୁରାର ସେ ଲବଙ୍ଗ ଫ୍ଲେଭର ଦେବା ବୋଲିକିରି ଟିକେ ଲବଙ୍ଗକେ ମୁଇଁ ଗୁଣ୍ଡ କରିଦେଇଛେ। ଆଉ ଚିନି ଯେନ୍ଥିରେ ଆମେ ଚାଷନୀ ବନାମା, ତ ଶିରାଟା ବନାମା, ଲେମ୍ବୁ ଫାଲେ ଆମକୁ ଦରକାର ହେବା ଆଉ ତେଲ ଦରକାର ହେବା। ଯେତେବେଳେ ଆମେ ମଇଦା ଚିଟକିମା ବି ତେଲ ଲାଗ୍ବା ଆଉ ଯେତେବେଳେ ଛାଣମା ବି ତେଲ ଲାଗ୍ବା। ଯଦି ଆପଣ ଚାହିଁଲେ ଘି ବି ଦେଇପାରିବେ। ତ ପହିଲା ଆମେ ମଇଦାକେ ଚିଟକିମା। ତ ମଇଦାକେ ଦେଖୁନ୍, ମୁଁ ଦେଇଦେଲି। ତାରପରେ ଏଠି ଆମେ ତେଲ ଦେମି, ତାମାନେ ମମ୍ ଟିକେ ଦେବାକେ ପଡ଼ବା। ତେଲ ଏତ୍କି ଦେବେ ଯେନ୍ତାକି ଏଇଟା ସାନି ଦେଲା ପରେ ଟିକେ ଟିକେ ମଇଦାର ଗୁଡ଼ା ଗୁଡ଼ା ଧରବା। ଦେଖୁନ୍, ଏଇଟା କେମିତି ସାନୁଛେ, ହାତେ ମିଶେଇ ଦେମା। ଆଉ ଟିକେ ମୁଇଁ ତେଲ ଦେଇ ଦଉଛେଁ। ଏଟାକେ ଭଲ୍ କରି ପହିଲା ମିଶାବାକେ ପଡ଼ବା। ତାପରେ ଆମେ ପାନି ଟିକେ ଦେଇକରି ଏଟାକେ ଟାନ୍ କରି ଚିଟକି ଦେମା। ପୁଡ଼ି ଯେନ୍ତା ବେଲସୁଁ ଆମେ ସେତ୍କି ଟାନ୍ ରହବା, ବେଶୀ କଅଁଲ ନାଇଁ କରୁ। ଦେଖୁନ୍, ମୁଇଁ ମଇଦା ଆଉ ତେଲକେ ସାନି ଦେଲିନ। ଏତ୍କିରି ଆମେ ଏସବୁକେ ମିଶାମା, ତାପରେ ପାନି ଦେଇକି ଚିଟକିମା। ଆମେ ନଡ଼ିଆର ପୁରଟା ଆମେ ବନେଇଦେମା। ସେଥିର୍ଲାଗି ସୁଜି ବଡ଼ ଚାମଚ ଚାମଚେ ବାକି ଜଷ୍ଟ ବାଇଣ୍ଡିଂ ଲାଗି ଦେଇଛେ, ଏଇଟା ଦେଇଦେଲି। ଏଇଟା ଟିକେ ଭାଜିଦେମା ଲାଲ ହେବା ତକ୍। ତାପରେ ଲାଲ ହେଇଗଲେ ଆମେ ତାପରେ ନଡ଼ିଆ ଦେମା। ସୁଜି ଯଦି ଦେଲେ ବି ଭଲ, ନାଇଁ ଦେଲେ ବି ଭଲ ହେ। ସୁଜି ଲାଲ ହେଇଗଲାନ, ଇହାଦେ ଆମେ ଏଠି ନଡ଼ିଆ କୁରାକେ ଦେଇଦେମା। ନଡ଼ିଆ କୁରା ଦେଇ ଦେଇକିରି ତାରପରେ ଆମେ ଯେ ଲବଙ୍ଗକେ ଗୁଣ୍ଡ କରିଛୁ, ଗୁଣ୍ଡଟାକେ ଦେଇଦେମା ଆଉ ଗୋଟାଟା ରଖିଦେମା। ଗୋଟାଟା ଆମକୁ ପଛେ କାମ ଅଛି ତାର। ଯେହେତୁ ଲବଙ୍ଗଲତା, ଲବଙ୍ଗର ବାସ୍ନା ଲାଗି ମୁଇଁ ଗୁଣ୍ଡ କରିକି ଦେଲି। ଇଲାଚି ନାଇଁ ଦେଇ ଲବଙ୍ଗ ଗୁଣ୍ଡଟା ଦେଲି। ଏଟାକେ ଭାଜିଦେମା।
ନଡ଼ିଆଟା ତାର ପାଣି ଛାଡ଼ବା, ତାରପରେ ଆମେ ଏଠି ଚିନି ଦେମା। ନଡ଼ିଆକେ ଦେଖୁନ୍, ଭାଜି ଦଉଛେ। ନଡ଼ିଆଟା ଭାଜି ହେଇଗଲାନ। ଇହାନି ଆମେ ଚିନି ଦେମା। ଚିନି କମ୍ ଦେମା, ଗୋଟେ ଚାମଚ ଆଉ ଅଧା ଚାମଚ ଦେଲି। ଯେହେତୁ ଏଇଟା ଆମେ ତ ରସରେ ପକାବାର ଅଛି, ଚିନି ରସରେ, ସେଥିଲାଗି ବେଶୀ ନାଇଁ ଦେଇ। ଏହା ହିଁ ଏଇଟା ରହି ଆମର ଚିନିଟା ବି ମେଲ୍ଟ ହେଇଗଲା। ତାପରେ ଏଟାକେ ଆମେ ବନ୍ଦ କରିଦେମା ଥଣ୍ଡା ହେବା ଲାଗି। ଇଆଡ଼େ ଆମେ ବସେଇଛୁ ଚାଷନୀ ବନାବାର ଲାଗି। ଦେଖୁନ୍, ଚାଷନୀ ବନାମା, ସେଥିର୍ଲାଗି ଚିନି ଯେତ୍କି ନେଇଛୁଁ ସେଥିରେ ଅଧା ଆମେ ପାଣି ଦେମା ଆଉ ଚାଷନୀଟା ବନାମା। ଚିନି ଯେତ୍କି ନେଇଥିଲି ତାର୍ ଅଧା ପାଣି ଦେଲି। ଇହାଦେ ମୁଇଁ ଏଟାକେ ଗ୍ୟାସଟାକେ ଅନ୍ କରିଦେଇକିରି ବସେଇଦେମି। ଏଟା ଫୁଟବା। ଇହାଦିନି ଚିନି ଆମର୍ ଫୁଟି ଆସିଲାନ। ଏଠି ଦେଖୁନ୍, କେତେ ମଇଲା ଅଂଶ ବାହାରୁଛି ଏଟା। ତ ସେଥିଲାଗି ଆମେ ଲେମ୍ବୁ ରଖିଛୁଁ। ତ ଫୁଟି ଯାଉ ଏଇଟା ଭଲ କରି, ତାପରେ ଆମେ ଲେମ୍ବୁଟା ଦେମା, ତାହାକେ ତାର ଉପରେ ପକାମା। ଫୁଟୁ ଟିକେ। ଦେଖୁନ୍, ଏଟା ଫୁଟିଗଲାନ। ଏଟାକେ ଆମେ ଚେକ୍ କରିଦେମା। ଏଟା ମାନେ ଚାଷନୀଟା ଗୁଟେ ତାର ହେବାର୍ ତ। ଦେଖୁନ୍, ଟିକେ ଟିକେ ତାର ବାନ୍ଧଲାନ, ଆଉ ଟିକେ ଜଷ୍ଟ ହେଇଯିବା। ଦେଖୁନ୍, ଏନି ଗୋଟେ ତାର ହେଇଗଲାନ ଆମର୍। ଏଟାକେ ଆମେ ବନ୍ଦ କରିଦେମା। ଆଉ ଲେମ୍ବୁ ଏଟା ଯେ କାଟିକି ରଖିଥିଲି ମୁଇଁ ଫାଲେ, ଏଠି ପକେଇଦେମି। କାଁ କରିକି ଇ ଚିନି ରସଟା ମୁଡ଼ା ନାଇଁ ହୁଏ, ତାମାନେ ଟାଣ ନାଇଁ ହେଇଯାଏ ଆଉ ମଇଲା ଯାହା ଥିବା ସବୁ ବାହାରିଯିବା। ମୁଇଁ ବନ୍ଦ କରି ରଖିଦେଲି। ତାପରେ ମଇଦାଟା ମୁଇଁ ଚିଟକିକି ଯେନ୍ ରଖିଛେଁ, ଅଧା ଘଣ୍ଟା ହେଇଗଲାନ, ତାକେ ଆମେ ରେଡ଼ି କର୍ମା ଆଉ ତାପରେ ଛାନ୍ମା ଆଉ ଏଥି ପକାମା। ଦେଖୁନ୍, ଏଟା ମୁଇଁ ଇହାଦେ ତାକେ ଏନ୍ତା ବେଲି ଦଉଛେଁ ଗୋଲ ଗୋଲ କରିକିରି। ଦେଖୁନ୍, ମୁଇଁ ପୁଡ଼ି ବାଗିର୍ ଏନ୍ତା ବେଲି ଦେଇଛେଁ, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ଏଟାକେ ଆମେ ଏନି ପୁର ଭର୍ମା। ତ ପହିଲା କାଁ କର୍ମା, ଏଠି ଚାରିଆଡ଼େ ଏନ୍ତା ପାଣି ଟିକେ ଦେଇଦେମା। ତାରପରେ ଯେନ୍ ପୁର କରିଥିଲା ସେଟାକେ ଦେଇଦେମା, ମଝିନୁ ଦେଇଦେମା ଏନ୍ତା, ମଝିନୁ ରହବା। ତାରପରେ ଏନ୍ତା କରିଦେମା। ତାପରେ ଟିକେ ଏନ୍ତା କରିଦେଇକିରି ଉଲ୍ଟେଇ ଦେମା। ଉଲ୍ଟେଇକରି ଏନ୍ତା କରିଦେମା। ଆଉ ଲବଙ୍ଗ ଯେନ୍ ଗୁଟାଟା ରଖିଛୁଁ, ସେ ଲବଙ୍ଗକେ ମଝିରେ ଦେଇଦେମା। ଏନ୍ତା କରି ଆମେ ସବୁ ଲବଙ୍ଗଲତାକେ ଗଢ଼ିଦେମା ପହିଲା। ଆପଣ ଆଉ ଗୋଟେ ସେପ୍ରେ ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଏମିତି ଚାରିଆଡ଼େ ପାଣି ଦେଇଦେଲି। ଯେନ୍ ସେପ୍ରେ ଚାହିଁଲେ ଆପଣ କରିପାରିବେ। ତାପରେ ପୁରଟା ଦେଇଦେଲି, ପୁରା ସେଣ୍ଟରରେ ଦେଲି ପୁରଟା, ଏନ୍ତା ଦେଲି, ଏ ସେପ୍ଟା ଦେଇଦେଲି। ଆଉ ଏଟା ଉଲ୍ଟେଇ ଦଉଥିଲା, ଏଟା ନାଇଁ ଉଲ୍ଟେଇ କରି ବି ଏଟାକେ ଯଦି ଆପଣ ଚାହିଁଲେ ଏନ୍ତା ଆଉ ଏନ୍ତା କରିଦେଇକିରି ଏ ମଝିରେ ଲବଙ୍ଗ ଗୋଟେ ଦେଇଦେବେ। ଯେହେତୁ ତାର ନାଁ ହେଲା ଲବଙ୍ଗଲତା, ତ ମଝିରେ ଲବଙ୍ଗ ଗୋଟେ ଦିଆହେଇଥିସି। ଏନ୍ତା କରି ଆମେ ସବୁକେ ଗଢ଼ିଦେମା। ଆପଣଙ୍କୁ ଯେନ୍ ସେପ୍ଟା ଭଲ୍ ଲାଗୁଛେ ସେ ସେପ୍ କରିପାରନ୍ ଆପଣ। ତ ମୁଇଁ ସବୁକେ ଇହାଦିନ ଗଢ଼ି ଦଉଛେ, ତାପରେ ଆମେ ଛାନ୍ମା। ଦେଖୁନ୍, ମୁଇଁ ସବୁ ଏଇଟା ଲବଙ୍ଗଲତା ଗଢ଼ି ସାରିଛେ, ତେଲ ବି ବସେଇ ଦେଇଛେଁ। ତେଲ ବେଶୀ ଗରମ ହେବାର ନାଇଁନ, କମ୍ ତେଲ ଗରମ ଥିବା ଆଉ ଆମେ ଦେମା, ନାଇହେଲେ କାଁ ହେବା। ଦେଖୁନ୍, ନୁହେଁ ହୁଏ ତାର ଗରମ, ଆର୍ ଟିକେ ଜଷ୍ଟ ଆର୍ ଟିକେ ହେବା, ତାପରେ ଛାଡ଼ମା। ମୁଁ ଫାଷ୍ଟ ଟେଷ୍ଟ କରିଦେଲି ସେଟା କେତେ ହେଇଛି ଗରମ ବୋଲି। ଆଁଚଟା ବଢ଼େଇ ଦେଇଛେଁ, ତାପରେ କମ୍ ପୁରାପୁରି କମ୍ କରିଦେମି, ସ୍ଲୋ କରିଦେମି। ଟିକେ ଗରମ ହେଇଗଲେ ସ୍ଲୋ କରିଦେମି। ତେଲଟା ଟିକେ ଗରମ ହେଇଗଲାନ, ମୁଇଁ ଆଁଚଟାକେ ପୁରାପୁରି କମ୍ କରିଦେଇଛେଁ। ଏଇଟା ଟିକେ ସ୍ଲୋଲି ହେବା, ହରବରାବାର ନାଇଁନ। ଆଉ ଯଦି ଗରମ କରିଦେମା, ଫୁଲ୍ ପୁରା ଫ୍ଲେମ୍ ଦେଇଦେମା, ତାହେଲେ ପୁଡ଼ି ବାଗି ଏଇଟା ଫୁଲିଯିବା। ସେଥିଲାଗି ଆମକୁ କମ୍ ଆଞ୍ଚରେ ପୁରା ଆରାମସେ ସୁସ୍ତା କରବାକେ ପଡ଼ବା। ତ ମୁଇଁ ଚାରିଟା ଛାଡ଼ିଛେଁ, ଗୋଟେ ଗିନା ନେଇଥିଲି ମଇଦା, ତ ସେଠି 12ଟା ଲବଙ୍ଗଲତା ହେଇଥିଲା। ଦେଖୁନ୍, ଗୋଟେ ଥର ବି ଚାରିଟା ଦେଇ ଦେଇଛେଁ। ଏଇଟା ହେଇଯାଉ, ତାପରେ ଏମିତିକି ସବୁକେ ଛାନିଦେମା। ତାପରେ ସିଆଡ଼େ ଚିନି ରସଟା ଆମେ ରେଡ଼ି କରିଦେଇଛୁଁ। ଦେଖୁନ୍, ଏଠି ଲେମ୍ବୁକେ ମୁଇଁ ବାହାର କରିଦଉଛେଁ। ଆଉ ଯଦି ଆପଣଙ୍କର ଚିନି ରସରେ ମଇଲା ବାହାରବା, ଲେମ୍ବୁ ଯେହେତୁ ଦିଆହେଇଛି ମଇଲା ବାହାରିଯିବା, ବାହାର କରିଦେବେ। ଆଉ ଚିନି ରସରେ ଜଷ୍ଟ ଟିକେ ବାହାରିଥିଲା, ମୁଇଁ ବାହାର କରିଦେଇ ସାରିଛେଁ। ତାପରେ ଆମେ ଏଟାକେ ଉଲ୍ଟେଇ ଦେମା। ଟିକେ ଟିକେ ଲାଲ ହେଲାନ ଦେଖୁନ୍, ଆର ଫାଲଟା ବି ଏଇଟା ବହୁତ ଧୀରେ ଧୀରେ ହେସି। ଉଲ୍ଟେଇ ଦେଲି, ଆର ସେଟ୍ ବି ହେବା। ଦେଖୁନ୍, ଏଇଟା ମୁଇଁ ବହୁତ ଧୀରେ ଧୀରେ ଏଇଟା ଛାନିଛେ କମ୍ ଆଞ୍ଚରେ। ଆଉ ଯେତେବେଲେ ମୁଇଁ ଏଇଟା ହେଇଗଲାନ ଅଲଗା ସେତ୍କି ବେଲେ ଗ୍ୟାସ୍ର ଫ୍ଲେମ୍ଟାକେ ବଢ଼େଇ ଦେମି, ଆଉ ତାରପରେ ଏଟାକେ ମୁଇଁ ବାହାର କରିଦେମି। ନହେଲେ କାଣା ହେବା, ତେଲ ସରସରିକି ରହିକି ଥିବା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍ଟାକେ ବଢ଼େଇ ଦେଲି, ଆଉ ଏଟାକେ ମୁଇଁ ବାହାର କରିଦେଉଛେ। ଆଉ ଚିନି ରସ ଯେନ୍ କରାହେଇଥିଲା ସେଠି ପକେଇ ଦଉଛେଁ। ଏମିତି ଟିକେ ଉଲ୍ଟେଇ ପୁଲ୍ଟେଇ ଦେମି, ଚିନି ରସଟା ସବୁ ପିଇଦେବା। ଯେହେତୁ ଆମେ ବେଶୀ ନାଇଁ କରି କମ୍ କରିଛୁଁ, ତ ଚିନି ରସ ବି ମୁଇଁ ସେଥିଲାଗି କମ୍ କରିଦେମି। ଏଇଟା 2-3 ମିନିଟ୍ ବାଗି ଏନ୍ତା ରହିଯିବା, ତାପରେ ଏଟାକେ ଅଲଗେଇ ଦେମା। ଆଉ ଥରେ ଆମେ ଫେର୍ ଛାଡ଼ମା ତେଲରେ। ଦେଖୁନ୍, ଫ୍ଲେମ୍ଟା କମ୍ ଅଛେ, ଏଟାକେ ଫେର୍ ଏମିତି ଛାଡ଼ିଦେମା। ଦେଖୁନ୍, 2-3 ମିନିଟ୍ ରହିଗଲାନ ଏଟା ଚିନି ରସରେ, ଚିନି ରସ ପିଇଗଲାନ। ଏଟାକେ ଆମେ ଯାଇ ବାହାର କରିଦେମା, ଆଉ ବାକିଟାକେ ଛାଣିକିରି ଥିବେ ପକାମା। ଏମିତି ସବୁକେ ମୁଇଁ ବାହାର କରିଦେବି ସେ।